କାଲି ଓଡ଼ିଶା ଆସୁଛନ୍ତି ମୋଦି। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ମୋଦିଙ୍କ ଷଷ୍ଠ ଓଡ଼ିଶା ଗସ୍ତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ସଜେଇ ହୋଇଛି ଭୁବନେଶ୍ୱର। ମୋଦିଙ୍କୁ ସ୍ୱାଗତ ପାଇଁ ବିମାନବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ପୋଷ୍ଟର ବ୍ୟାନର ଭର୍ତ୍ତି ହୋଇଛି। ଭୁବନେଶ୍ୱରରେ ମୋଦିଙ୍କର 2 ଘଣ୍ଟା 10 ମିନିଟର ଇଏ କାର୍ଯ୍ୟକ୍ରମ। ଅପରାହ୍ନ 3:40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମୋଦି। 3:45ରୁ 4:15 ପର୍ଯ୍ୟନ୍ତ ମୋଦିଙ୍କ ରୋଡ଼ ସୋ ରହିଛି। ଏୟାରପୋର୍ଟରୁ ତ୍ରିରଙ୍ଗା ଯାତ୍ରା ଏବଂ କଳିଙ୍ଗ ଷ୍ଟାଡିୟମରୁ ହେବ ରୋଡ଼ ସୋ। 4:15ରୁ 5:30 ଯାଏ ଜନତା ମଇଦାନ କାର୍ଯ୍ୟକ୍ରମରେ ଯୋଗଦେବେ। 5:45ରେ ପୁଣି ବିମାନ ବନ୍ଦର ଯାଇ 5:50ରେ ବିଶାଖାପାଟଣା ଗସ୍ତ କରିବେ। ମୋଦିଙ୍କ ଗସ୍ତ ପୂର୍ବରୁ ଜନତା ମଇଦାନରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲକ୍ଷାଧିକ କାର୍ଯ୍ୟକର୍ତ୍ତା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ରାଜ୍ୟରେ ମୋହନ ସରକାରକୁ ବର୍ଷେ ପୂରିଛି। ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ସମାରୋହ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ମୋଦି ଆସନ୍ତାକାଲି ଆସୁଛନ୍ତି ଏବଂ ଛକ ଛକରେ ଅନେକ ଚିତ୍ର ଆପଣ ଦେଖୁଥିବେ। ଯଦି ଦେଖିବା ଏୟାରପୋର୍ଟରୁ ଜନତା ମଇଦାନ ଯାଏ ଏବଂ ଟ୍ରାଫିକ ଆଡଭାଇଜରୀ ରହିଛି, ସୁରକ୍ଷାରେ ସୁରକ୍ଷା ଛାଉଣି ହୋଇ ରହିଛି ରାଜଧାନୀ ଏବଂ ତା ସହିତ ଜନତା ମଇଦାନ ଯୋଉଟାକି ମେନ୍ ଭେନ୍ୟୁ ରହିଛି, ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ବିଶାଳ ସମାବେଶ ଇଏ।
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଦେଖିବା ଆସନ୍ତା କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହା ହଉଛି ପ୍ରଧାନମନ୍ତ୍ରୀଙ୍କର ଷଷ୍ଠତମ ଗସ୍ତ ଯଦି ଆମେ କହିପାରିବା। ସବୁଠୁ ବଡ କଥା ହଉଛି, କେନ୍ଦ୍ରରେ 11 ବର୍ଷ ପୂରଣ କରିଛନ୍ତି କେନ୍ଦ୍ର ସରକାର ବା ବିଜେପି ସରକାର, ଏବଂ ଯଦି ରାଜ୍ୟରେ ଆମେ ଦେଖିବା, ରାଜ୍ୟରେ ମଧ୍ୟ ବିଜେପିର ନୂତନ ସରକାର ହୋଇଥିଲା ଏବଂ ଏଇ ନୂତନ ସରକାର ମଧ୍ୟ ଗୋଟିଏ ବର୍ଷ ପୂରଣ କରିଛନ୍ତି। ତ ନିଶ୍ଚିତ ରୂପରେ ୟା ଭିତରେ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, ନିଶ୍ଚିତ ରୂପରେ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଏବଂ ଏୟାରପୋର୍ଟରେ ଯଦି ଆମେ କହିବା, ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିବେ 3:40 ସମୟରେ, ଏୟାରପୋର୍ଟରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ପାରମ୍ପରିକ ଯୋଉ ନୃତ୍ୟ ରହିଛି, ଗୀତ ରହିଛି, ସେଥିରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ସେଠାରେ ଯୋଉ ରାଜ୍ୟର ନେତୃବୃନ୍ଦ ରହିଛନ୍ତି ସେମାନେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତ ସମସ୍ତଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଏବଂ ସେଠାରୁ ପ୍ରଧାନମନ୍ତ୍ରୀ ବାହାରିବା ପରେ ଏୟାରପୋର୍ଟ ଛକରୁ ଏକ ତ୍ରିରଙ୍ଗା ଯାତ୍ରା ମଧ୍ୟ ହେବ। ଏଇ ତ୍ରିରଙ୍ଗା ଯାତ୍ରାରେ ଅନେକ ଯୋଉ କର୍ମୀ ରହିଛନ୍ତି ବିଜେପିର ସେମାନେ ସାମିଲ ହେବେ, ଯୋଉମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ ସାମିଲ ହେବେ। ଏଇ ତ୍ରିରଙ୍ଗା ଯାତ୍ରା ସାହାଯ୍ୟରେ ନରେନ୍ଦ୍ର ମୋଦି ଯେ ପ୍ରଧାନମନ୍ତ୍ରୀ ରହିଛନ୍ତି ସେ ଆଗକୁ ବଢିବେ ଏବଂ ଯେଉଁଭଳି ଭାବେ ଏଜି ଛକରୁ ଆରମ୍ଭ କରି ରାଜଭବନ ଏବଂ ୟା ପରେ ପରେ ଜନତା ମଇଦାନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଯିବେ ଏବଂ ଯୋଉ ମେନ୍ ଭେନ୍ୟୁ ରହିଛି, ଯେମିତି ଆମେ ଆଲୋଚନା କରୁଥିଲେ, ଜନତା ମଇଦାନରେ, ସେଠାରେ ଲକ୍ଷାଧିକ କର୍ମକର୍ତ୍ତା ଉପସ୍ଥିତ ରହିବେ, ତାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏବଂ ୟା ଭିତରେ ଉଭୟ ରାସ୍ତା ପାର୍ଶ୍ୱରେ ଯୋଉମାନେ ପ୍ରଶଂସକ ମାନେ ରହିବେ, ଯୋଉମାନେ ମୋଦିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଅପେକ୍ଷା କରିବେ, ତ ସେଥିପାଇଁ ମଧ୍ୟ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଏଇ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ମଧ୍ୟ ଯଦି ଆମେ ଦେଖିବା, କଡା ସୁରକ୍ଷା ବଳୟ ଭିତରେ ରାଜଧାନୀ ରହିବ।
ବିଲକୁଲ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, କିନ୍ତୁ ଅନ୍ୟପଟେ ଯେମିତି ଛକ ଛକରେ ମଧ୍ୟ ଆମର ସଂସ୍କୃତି, ଆମ ପରମ୍ପରାର ଚିତ୍ର ଦେଖିବାକୁ ମିଳିବ, ଆମ କଲଚରର ଚିତ୍ର ଦେଖିବାକୁ ମିଳିବ ଏବଂ ତା ସହିତ ଯେଉଁଭଳି ଭାବରେ ସ୍ୱାଗତ କରାଯିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ବିଶାଳ ସମାବେଶ, ଲକ୍ଷାଧିକ ଲୋକଙ୍କର ସମାଗମ ହେବାକୁ ରହିଛି।
ଏଥିରେ
ତେଣୁ ସମସ୍ତ ପ୍ରସ୍ତୁତି ସରିସାରିଛି ବା ଶେଷ ପର୍ଯ୍ୟାୟରେ ଆମେ କହିପାରିବା। ଧନ୍ୟବାଦ ଚିନ୍ମୟ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।